ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ଭାରତରେ ରାଜ୍ୟ ପ୍ରତିଷ୍ଠା ପାଇଁ ଆରମ୍ଭ କରାଯାଇଥିବା ପ୍ରୟାସ କିଭଳି ଜନପଦ ମାଧ୍ୟମରେ ଆତ୍ମପ୍ରକାଶ କରି ଭିନ୍ନ ଭିନ୍ନ ସଂସ୍କୃତିର ପ୍ରତିଷ୍ଠା କରିବା ପାଇଁ ଭିନ୍ନ ଭିନ୍ନ ରାଜାଙ୍କର ପୃଷ୍ଠପୋଷକତାରେ ଗତିଶୀଳ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧର ରାଜା ବିମ୍ବିସାର ଅଙ୍ଗର କେଉଁ ରାଜାଙ୍କୁ ପରାସ୍ତ କରି ହତ୍ୟା କରିଥିଲେ? ଉତ୍ତର, ବ୍ରହ୍ମଦତ୍ତଙ୍କୁ। ପ୍ରଶ୍ନ 2। କେଉଁ ସମୟରୁ ମଗଧ ଜନପଦରେ ଗଙ୍ଗା ନଦୀ ପ୍ରବାହିତ ହୋଇ ଆସୁଥିଲା? ଉତ୍ତର, ଋଗ୍ବୈଦିକ ଯୁଗରୁ। ପ୍ରଶ୍ନ 3। ମଗଧର ଇତିହାସ ସମ୍ପର୍କରେ କେଉଁ ସାହିତ୍ୟ ଭିତ୍ତିକ ଉତ୍ସଗୁଡ଼ିକ ପୁରାଣ ଅପେକ୍ଷା ଅଧିକ ବିଶ୍ୱାସଯୋଗ୍ୟ? ଉତ୍ତର, ବୌଦ୍ଧ ସାହିତ୍ୟ ଗୁଡ଼ିକ। ପ୍ରଶ୍ନ 4। କେଉଁ ସମୟ ପୂର୍ବରୁ କାଶୀ ମହାଜନପଦ ଏକ ଶକ୍ତିଶାଳୀ ମହାଜନପଦ ଥିଲା? ଉତ୍ତର, ବୁଦ୍ଧଙ୍କ ଜନ୍ମ ପୂର୍ବରୁ। ପ୍ରଶ୍ନ 5। କାଶୀ ଜନପଦର ରାଜଧାନୀ କ'ଣ ଥିଲା? ଉତ୍ତର, ବାରାଣାସୀ। ପ୍ରଶ୍ନ 6। ବାରାଣାସୀ କେଉଁ ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ବୁଝାଏ? ଉତ୍ତର, ବରୁଣ ଓ ଅସି ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ବୁଝାଏ। ପ୍ରଶ୍ନ 7। କାଶୀ ଜନପଦର ଐତିହାସିକ ପ୍ରସିଦ୍ଧି ସମ୍ପର୍କରେ କେଉଁ ସାହିତ୍ୟରେ ବିସ୍ତୃତ ବର୍ଣ୍ଣନା ଦେଖିବାକୁ ମିଳେ? ଉତ୍ତର, ବୌଦ୍ଧ ସାହିତ୍ୟର ଜାତକ ଗଳ୍ପମାଳାରେ। ପ୍ରଶ୍ନ 8। କାଶୀ ଜନପଦର କେଉଁ ଜନପଦ ସହ ଶତ୍ରୁତା ଅର୍ଜନ କରିଥିଲା? ଉତ୍ତର, କୋଶଳ ଜନପଦ ସହ। ପ୍ରଶ୍ନ 9। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କାଶୀ ଜନପଦ କେଉଁ ଜନପଦ ଦ୍ୱାରା ପରାଜିତ ହୋଇ ମିଶ୍ରିତ ହୋଇଥିଲା? ଉତ୍ତର, କୋଶଳ ଜନପଦ ଦ୍ୱାରା। ପ୍ରଶ୍ନ 10। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କୋଶଳର ଶାସକ କିଏ ଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି? ଉତ୍ତର, ଇକ୍ଷ୍ୱାକୁ ବଂଶର ମହାକୋଶଳ। ପ୍ରଶ୍ନ 11। ମହାକୋଶଳଙ୍କର ପୁତ୍ର ତଥା ଉତ୍ତରାଧିକାରୀ କିଏ ଥିଲେ? ଉତ୍ତର, ପ୍ରସେନଜିତ। ପ୍ରଶ୍ନ 12। ପ୍ରସେନଜିତ କେଉଁ ଧର୍ମର ପୃଷ୍ଠପୋଷକତା କରିଥିଲେ? ଉତ୍ତର, ବୌଦ୍ଧ ଧର୍ମର। ପ୍ରଶ୍ନ 13। ପ୍ରସେନଜିତଙ୍କୁ କିଏ ପରାସ୍ତ କରିଥିଲେ? ଉତ୍ତର, ବିଦୁଧବ। ପ୍ରଶ୍ନ 14। ଚେଦି ଜନପଦର ତୃତୀୟ ଶାସକ କିଏ ଥିଲେ? ଉତ୍ତର, ଖାରବେଳ। ପ୍ରଶ୍ନ 15। ଚେଦି ଜନପଦର ସୀମାରେଖା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା? ଉତ୍ତର, ବୁନ୍ଦେଲଖଣ୍ଡର ପୂର୍ବାଞ୍ଚଳ ଓ ନେପାଳ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ପ୍ରଶ୍ନ 16। ମଧ୍ୟଯୁଗରେ ଚେଦି ଜନପଦ ଦକ୍ଷିଣରେ କେଉଁ ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ଉତ୍ତର, ନର୍ମଦା ନଦୀ ପର୍ଯ୍ୟନ୍ତ। ପ୍ରଶ୍ନ 17। ମଧ୍ୟଯୁଗରେ ଚେଦି ଜନପଦର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ତ୍ରିପୁରୀ ଠାରେ। ପ୍ରଶ୍ନ 18। ମଧ୍ୟଯୁଗରେ ପ୍ରସିଦ୍ଧି ଅର୍ଜନ କରିଥିବା ଚେଦି ଜନପଦର ଦୁଇଟି ମୁଖ୍ୟ ସହରର ନାମ ଲେଖ। ଉତ୍ତର, ତ୍ରିପୁରୀ ଓ ସହଜାତି ସହର ଦ୍ୱୟ। ପ୍ରଶ୍ନ 19। ଚେଦି ଜନପଦ ସମ୍ପର୍କରେ କେଉଁ ଶିଳାଲେଖରୁ ତଥ୍ୟ ପ୍ରାପ୍ତ ହୋଇଥାଏ? ଉତ୍ତର, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ। ପ୍ରଶ୍ନ 20। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉତ୍ତର, ଭୁବନେଶ୍ୱରର ଖଣ୍ଡଗିରି ପାହାଡ଼ ଉପରେ।
ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବା ଆର ଅଧ୍ୟାୟରେ। ନମସ୍କାର।